ସହର ମଧ୍ୟରେ କ୍ରମାନ୍ୱୟରେ 38 ଗୋଟି ପୂଜା ମଣ୍ଡପ ଗୋଟିଏ ପରେ ଗୋଟେ ଧାଡି ଭାବରେ ସଜାଯାଇଛି ଏବଂ ସହର ବାହାରେ ପାଖାପାଖି 250ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା ବିରାଜମାନ କରିବେ ଆଜି। ଏବଂ ଆଜି ଅପରାହ୍ନରେ କଳସ ଯାତ୍ରା କରାଯିବ, ତାପରେ ସନ୍ଧ୍ୟା ସମୟରେ ମାଙ୍କୁ ଆବାହନ କରାଯିବ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି ଢେଙ୍କାନାଳ ସହର କିଭଳି ଭାବରେ ଚଳଚଞ୍ଚଳ ଅଛି ଏବଂ ତା ସହିତ ପୂଜା କମିଟିର କିଛି ସଦସ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆପଣ ଦେଖୁଛନ୍ତି ଗଣେଶ ବଜାରରେ ସେ ସୁଉଚ୍ଚ ତୋରଣ ସଜାଯାଇଛି। ଦେଶର ଭାରତର କଳା ସଂସ୍କୃତିକୁ ଏବଂ ସ୍ଥାପତ୍ୟକୁ କିଭଳି ଭାବରେ ଏକ ନିଦର୍ଶନ ଭାବରେ ଏଠାରେ ସଜାଯାଇଛି ଏବଂ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, କିଭଳି ଭାବରେ ଶ୍ରଦ୍ଧାଳୁ ମାନଙ୍କୁ ଆକୃଷ୍ଟ କରିବ, ସିଧାସଳଖ ପ୍ରତିକ୍ରିୟା ନବା। କିଭଳି ଭାବରେ ସାଜସଜ୍ଜା ଏଥର ଆକର୍ଷଣୀୟ କରିଛନ୍ତି?
ଆମର ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ପରମ୍ପରା ରହିଛି ଏବଂ ଚଳିତ ବର୍ଷ ଏଇ ଗଣେଶ ବଜାର ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ଯେଉଁଭଳି ଭାବରେ ଚାନ୍ଦି ମେଢ କୁହନ୍ତୁ, ସୁନା ମୁକୁଟ କୁହନ୍ତୁ, ତା ସହିତ ସାଜସଜାର ମଧ୍ୟ ପରମ୍ପରାକୁ ବଜାୟ ରଖିଛି। ଚଳିତ ବର୍ଷ ଯୋଉ ଗେଟ୍ଟି କରାଯାଇଛି, ଏ ଭାରତୀୟ କଳା ସଂସ୍କୃତି ଉପରେ ଆଧାରିତ ଏକ ଆର୍ଟିଷ୍ଟିକାଲ ଗେଟ୍, ଯୋଉଟାରେ କି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଲାଇଟ୍ ମଧ୍ୟ ଆମର ଆସୁଛି ଚନ୍ଦନ ନଗର, ଯୋଉଟା କି କଲିକତା। ଚଳିତ ବର୍ଷ ଗେଟ୍ ଲାଇଟ୍ ନିଶ୍ଚିତ ଭାବରେ ଶୋଭା ପାଇବ।
କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ଆଗମନ ହବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଏଥର ବର୍ଷା ଯୋଗୁଁ ତ ଦଶହରା ଟିକେ ଫିକା ପଡିଯାଇଛି, ତେଣୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଯେ ଢେଙ୍କାନାଳ ଗଣେଶ ପୂଜା ଦେଖିବା ପାଇଁ। ଏଇଟା ଗୋଟେ ନିଆରା, କାରଣ ଗୋଟିଏ ଛାତ ତଳେ ଆପଣ କଲେଜଠୁ ପଶିଲେ ଯାଇକିରି ଆପଣ କୋରିଆରେ ବାହାରିବେ। ତେଣୁ ସମସ୍ତେ ଓଡ଼ିଶା କଣ ଓଡ଼ିଶା ବାହାରୁ ବି ଅପେକ୍ଷା କରିଥାନ୍ତି ଦେଖିବା ପାଇଁ। ଆଉ ଯଦି ଆପଣ ଗଣେଶ ପୂଜାର କଥା କହିବେ, ଏଠି ତ ସାଜସଜା ସହିତ ଦୋଳି ମୀନା ବଜାର ଏଠି ହୁଏ। ତେଣୁ ଏଠି ଆଶାତୀତ ଏ ବର୍ଷ ଭିଡ଼ ହବ, କାରଣ ମଝିରେ 8 ଦିନ ମାତ୍ର ଯାତ୍ରା। ତେଣୁ ଭିଡ଼କୁ ଆଗେ ଆଗେ ରଖିକିରି ଆମେ ପ୍ରଶାସନ ତରଫରୁ ଯାହା ସେମାନେ ପଦକ୍ଷେପ ନେଇଛନ୍ତି, ଆମେ ବଜାର ତରଫରୁ ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ରଖିଛୁ, ଭଲେଣ୍ଟିୟର ମାନଙ୍କୁ ନିୟୋଜିତ କରିଛୁ। ଆଉ ଆଶା କରୁଛୁ ପାଗ ଅନୁକୂଳ ହେଲେ ଭଲରେ ଭଲରେ ଏ ବର୍ଷ ପୂଜା ହବ, ଶ୍ରଦ୍ଧାଳୁମାନେ ଉପଭୋଗ କରିବେ।
ପୂଜାକୁ ନେଇ କଣ ଆଶା କରାଯାଉଛି ଏଥର?
ଆଜ୍ଞା ନମସ୍କାର। ପୂଜା ତ ଆଜ୍ଞା ଲକ୍ଷ୍ମୀ ପୂଜା ଆମ ଢେଙ୍କାନାଳ ଗୋଟେ ଶାନ। ଯେହେତୁ ଏଥର ଜାତୀୟ ସ୍ତରରେ ଆମ ମାନ୍ୟତା ମିଳିଛି, ଆମ ଢେଙ୍କାନାଳବାସୀ ବହୁତ ଖୁସି କୃତ। ଆଉ ଏଥର ବହୁତ ଭିନ୍ନ ଭିନ୍ନ ଆକାର ଲାଇଟ୍ ଡେକୋରେସନ ହେଇଛି। 36ଟା ପୂଜା ପେଣ୍ଡାଲ ସବୁ ବହୁତ ବଢିଆ ଆକାର ହେଇଛି। ଆମେ ଢେଙ୍କାନାଳ ପରିବାରବାସୀ ଆପଣଙ୍କ ଅପେକ୍ଷାରେ ରହିଲେ, ଆସନ୍ତୁ, ଅନୁଭବ କରି ବୁଲିକି ନିଶ୍ଚିନ୍ତ ଯିବେ।
ଦେଖନ୍ତୁ, ବିଶିଷ୍ଟ ଭାବରେ ବିଶେଷ ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ଥିମକୁ ନେଇ ଏଠାରେ ମୂର୍ତ୍ତି କରାଯାଏ ଏବଂ ବିଭିନ୍ନ ଜାଗାରେ ଚାନ୍ଦି ମେଢ ସହିତ ସୁନା ମୁକୁଟରେ ଝଲସିବେ ମା। ପ୍ରତ୍ୟେକ ଥର ଯେଉଁଭଳି ଭାବରେ ଚାନ୍ଦି ମେଢ କରାଯାଏ, ଏଥର ମଧ୍ୟ ସେଇଭଳି ଭାବରେ ଚାନ୍ଦି ମେଢର ଆୟୋଜନ କରାଯାଇଛି। କାଞ୍ଚନ ବଜାର ନିଜର ପ୍ଲାଟିନମ ଜୁବୁଲି ପାଳନ କରୁଛି, ସେଥିପାଇଁ ମଧ୍ୟ ଭିନ୍ନ ଭିନ୍ନ ପ୍ରୟାସ ମଧ୍ୟ ଜାରି ରହିଛି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।